ପଛରେ କଲିଆ ହୋ, ଆର୍ କୁଲେ ଲଗା ନୀଲା ଚଲିଆ। ଆଗରେ ବଲିଆ ଭାଇ, ଆଗରେ ବଲିଆ ଭାଇ, ପଛରେ କଲିଆ ହୋ।
ଶ୍ରୀ ରାଧେ।
କୁଲେ ଲଗା ନୀଲା ଚଲିଆ ହୋ, କୁଲେ ଲଗା ନୀଲା ଚଲିଆ। ଆଗରେ ବଲିଆ ଭାଇ,
ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, କୁଲେ ଲଗା ନୀଲା ଚଲିଆ ହୋ, କୁଲେ ଲଗା ନୀଲା ଚଲିଆ।
ତ୍ରେତୟା ଯୁଗର କଥା ପ୍ରଭୁ ସର କି ନାଇଁ ନା। ଇ ଡଙ୍ଗାତି ପାର ହୋଇଥିଲ ତୁମେ ତିନି ଜଣ, ରାମ ସୀତା ଲକ୍ଷ୍ମଣ, ରାମ ସୀତା ଲକ୍ଷ୍ମଣ। ଦ୍ୱାପର ଯୁଗର କଥା ପ୍ରଭୁ କନ ଲୋକେ ଭୁଲି। ରାଧା ସାଙ୍ଗେ ଡଙ୍ଗାତି କରିଥିଲ ନା କେଲି, ପ୍ରଭୁ କରିଥିଲ ନା ମେଲି। 16 ସହସ୍ର ଗୋପୀଙ୍କର
16 ସହସ୍ର ଗୋପୀ ଜଳ
ମନଡ଼ିଆ ହୋ।
କୁଲେ ଲଗା ନୀଲା ଚଲିଆ ହୋ, କୁଲେ ଲଗା ନୀଲା ଚଲିଆ।
ଆଗରେ ବଲିଆ ଭାଇ,
ଆଗରେ ବଲିଆ ଭାଇ, ପଛରେ କଲିଆ ହୋ, କୁଲେ ଲଗା ନୀଲା ଚଲିଆ ହୋ, କୁଲେ ଲଗା ନୀଲା ଚଲିଆ। ଆରେ ନାରାୟଣ ନାରାୟଣ ବୋଲ ବୋଲ ମନରେ।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ନାରାୟଣ ନାରାୟଣ ବୋଲ ମନରେ।
ନାରାୟଣ ନାରାୟଣ ବୋଲ ବୋଲ ମନରେ।
ଭଲ କୃଷ୍ଣ ଦୀନ ବନ୍ଧୁ ନବ ଧର, ଭଞ୍ଜନ ବାବା କରୁଣା ସାଗର, ରାମ ବୋଲ ହରେ ଗୋବିନ୍ଦ ବୋଲ ହରେ, ପତିତ ପାବନ ମାନା ତୁଡ଼େ ଜଗତରେ।
ନାରାୟଣ ନାରାୟଣ ବୋଲ ବୋଲ ମନରେ। ନାରାୟଣ ନାରାୟଣ ବୋଲ ବୋଲ ମନରେ।
ପରି ମାଲାଣି ଗୋମାଳ ଗୁନ୍ଥୁଥାଇ, ସେହି ପରି ପଦ ମାଗ ମତେ ଦେବୁ କହି, ମତେ ନିନ୍ଦା ହେଲେ ମାଗୋ ତାତେ ପତିତ ପାବନ ମାନା ତୋହର ବୁଡ଼ିବ।
ନିନ୍ଦା ହେବ। ନାରାୟଣ ନାରାୟଣ ବୋଲ ବୋଲ ମନରେ। ନାରାୟଣ ନାରାୟଣ ବୋଲ ବୋଲ ମନରେ।
କନଜ ସହର ଏ ରାଜା ରତ୍ନାକର,
ଏ ରାଜା ରତ୍ନାକର, ରାଜା ରତ୍ନାକର।
କନଜ ସହର ଏ ରାଜା ରତ୍ନାକର,
ଏ ରାଜା ରତ୍ନାକର, ରାଜା ରତ୍ନାକର।
ଶୁଭ୍ରକେଶୀ ରାଣୀ ତାର,
ଶୁଭ୍ରକେଶୀ ରାଣୀ ତାର, ଶୁଭ୍ରକେଶୀ ରାଣୀ ତାର।
ବହୁତ ଗର୍ବୀ ସେ ଏ ରାଜା ରତ୍ନାକର,
ଏ ରାଜା ରତ୍ନାକର, ଏ ରାଜା ରତ୍ନାକର।
ନ ମାନିଲା ସତ୍ୟ ପୀର,
ନ ମାନିଲା ସତ୍ୟ ପୀର, ନ ମାନିଲା ସତ୍ୟ ପୀର।
ତେବେ ଲକ୍ଷ୍ୟ ଦେବେ ମୋର ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ ଦେବେ ମୋର ମା ମାଉସୀ ମାନେ ଗୋ। ଆଜ୍ଞା, କନଜ ସହରରେ ଏ ରାଜା ରତ୍ନାକର ନାମକ ଜଣେ ରାଜା ଥିଲେ।
ଆଚ୍ଛା।
ଏ ରାଣୀଙ୍କର ନାମ ହେଲା ଆଜ୍ଞା ଶୁଭ୍ରକେଶୀ। ସେଇ ରତ୍ନାକର ରାଜାଙ୍କର ଆଜ୍ଞା ତିନୋଟି ପୁତ୍ର ଥିଲେ। ଏ ବୀରବର ବିଦ୍ୟାଧର,
ମଦନ ସୁନ୍ଦର।
ଆଚ୍ଛା ଧନ, ରାଜାଟା କିପରି ଥିଲେ?
କିପରି ଥିଲେ?
ଗର୍ବୀ ଅହଙ୍କାରୀ ରାଜା ଥିଲେ। କୁବେର ସମାନ ସମ୍ପତ୍ତି ଅର୍ଜନ କରି ମଧ୍ୟ ଏ କାହାକୁ ନିଜ ହସ୍ତରେ ଆଜ୍ଞା ଭିକ୍ଷାଦାନ କରୁନଥିଲେ।
ଆଚ୍ଛା।
ଅଥବା ସେଇ କନଜ ସହରରେ ଆଜ୍ଞା ସତ୍ୟପୀରଙ୍କର ପୂଜା କରୁନଥିଲେ।
ଗର୍ବୀ ଅହଙ୍କାରୀ ଅଧର୍ମୀ ରାଜା କେବେ ହେଲେ କାହାକୁ ଦାନ ଧର୍ମ କଲେ ନାହିଁ ଅଥବା ପ୍ରଭୁଙ୍କର ସେବା କଲେ ନାହିଁ।
ଆଚ୍ଛା। ଆଚ୍ଛା। ହଉ।
ହେଲେ ଧନରେ ତାଙ୍କର ଯୋଉ ରାଣୀ ଗୋଟି ଥିଲେ, ଏ ଶୁଭ୍ରକେଶୀ ରାଣୀ ଜଣେ ପତିବ୍ରତା ଲକ୍ଷ୍ମୀବନ୍ତୀ ଥିଲେ।
ହଁ। ହଉ। ଆଚ୍ଛା ଆଚ୍ଛା।
ନାଇଁ, ତେଣୁକରି ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପଦେ କହିଲେ, ଏ କଣ କହିଲେ?
ହଉ। କଣ କହିଲେ? କଣ କହିଲେ?
ଏ ଲକ୍ଷ୍ମୀ ସହିତେ ନାରାୟଣ ଏ ପୂଜିବ ଗୁରୁ ଯେ ବ୍ରାହ୍ମଣ।
ହଁ। ଏ ପୂଜିବ ଗୁରୁ ଯେ ବ୍ରାହ୍ମଣ, ପୂଜିବ ଗୁରୁ ଯେ ବ୍ରାହ୍ମଣ।
ଏ ଲକ୍ଷ୍ମୀ ସହିତେ ନାରାୟଣ ଏ ପୂଜିବ ଗୁରୁ ଯେ ବ୍ରାହ୍ମଣ।
ପୂଜିବ ଗୁରୁ ଯେ ବ୍ରାହ୍ମଣ, ପୂଜିବ ଗୁରୁ ଯେ ବ୍ରାହ୍ମଣ।
ଆଚ୍ଛା ଧନରେ, ଏ ଶ୍ରୀମଦ୍ ଭାଗବତ ଗୀତାରେ କବି ଜଗନ୍ନାଥ ଦାସ ପଦେ କହିଲେ, ଏ ଲକ୍ଷ୍ମୀ ସହିତ ନାରାୟଣ
ହଉ। କଣ କହିଲେ? ପୂଜିବ ଗୁରୁ ଯେ ବ୍ରାହ୍ମଣ।
ଧନରେ ସ୍ୱାମୀ ସେବା ସହିତ ଶାଶୁ ଶ୍ୱଶୁରଙ୍କର ସେବା ସହିତ ଏ ଯେଉଁ ନାରୀ ଆଜ୍ଞା ଲକ୍ଷ୍ମୀ ନାରାୟଣଙ୍କର ସେବା କରୁଥିବ,
ହଉ। ହଉ। ସହିତ ହଁ ହଁ।
ଗୁରୁ ଗୋରୁଙ୍କର ଆଜ୍ଞା ପୂଜା କରୁଥିବ, ବ୍ରାହ୍ମଣକୁ ସମ୍ମାନ କରୁଥିବ, ଏ ବ୍ରାହ୍ମଣକୁ ଦାନ ଧର୍ମ କଲେ ଏ ନିଶ୍ଚିତ ଭାବରେ ଇହକାଳରେ ଆଜ୍ଞା ବୈକୁଣ୍ଠ ପ୍ରାପ୍ତି ହୋଇଥାଏ।
ଆଚ୍ଛା। ହଉ। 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 ଆଚ୍ଛା ଆଚ୍ଛା।
ଧନରେ ଶୁଭ୍ରକେଶୀ ରାଣୀ ସମସ୍ତ ଗୁରୁଜନଙ୍କର ଆଜ୍ଞା ସେବା କରୁଥିଲେ।
ହଉ। ସେବା। ଆଚ୍ଛା।
ଆଚ୍ଛା ଧନ, ଶ୍ରୀମଦ୍ ଭାଗବତ ଆହୁରି ପଦେ କଣ କହିଲା?
ହଉ। କଣ କହିଲା?
ଆରେ ସନ୍ଧ୍ୟାରେ କେଶ ନ ମେଲିବ,
ଆହା।
ଏ ବହୁ ବଚନ ନ କହିବ,
ବହୁ ବଚନ ନ କହିବ, ବହୁ ବଚନ ନ କହିବ।
ଏ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ବୋଲୁଛି ମକରନ୍ଦ, ପଦୁ ବୋଲୁଛି ମକରନ୍ଦ।
ସେ ମକରନ୍ଦ ପାନ କରେ।
ହେଲେ ତରିଲେ ବ୍ରଜ ନାରୀ, ହେଲେ ତରିଲେ ବ୍ରଜ ନାରୀ।
ଆଚ୍ଛା ଧନରେ, ଶ୍ରୀମଦ୍ ଭାଗବତରେ ଲେଖା ଅଛି, ଏ ସନ୍ଧ୍ୟାରେ କେଶ ନ ମେଲିବ,
ହଁ, ଲେଖା ଅଛି, ବହୁ ବଚନ ନ କହିବ।
ଯାହା ଆଜ୍ଞା ଭାଗବତ ଗୀତାରେ ମନା ହେଇଛି। ଆଜିକାଲିର ମା ମାଉସୀ ମାନେ ସେୟା କରୁଛନ୍ତି ଆଜ୍ଞା।
ଆଚ୍ଛା ଆଚ୍ଛା।
ଯେତେ ସନ୍ଧ୍ୟା ହଉଥିବ, ଯେତେ ସନ୍ଧ୍ୟା ସମୟ ଆସୁଥିବ, ସେତେ ସନ୍ଧ୍ୟା ସମୟରେ ମା ମାନେ କେଶକୁ ମୁକୁଳିତ କରିକି ଦାଣ୍ଡ ଦୁଆରେ ବୁଲନ୍ତି।
ହଉ। ଆସୁଥିବ। ଆଚ୍ଛା ଆଚ୍ଛା ଆଚ୍ଛା।
ନାଇଁ ଗୋ ମା ମାନେ, ଶ୍ରୀମଦ୍ ଭାଗବତରେ ମନା ଅଛି, ଏ ସନ୍ଧ୍ୟା ସମୟରେ କେବେ ହେଲେ କେଶକୁ ମୁକୁଳିତ କରିବ ନାହିଁ।
ହଁ। ମନା ଅଛି। ହଁ ହଁ।
ଆହୁରି ପଦେ କଣ ଅଛି?
କଣ ଅଛି?
ଆରେ ଅଦ୍ୱୈତ ପାଦ ଥିବ ଯେବେ, ଏ ଶୟନ ନ କରିବ କେବେ।
ଆହା। ଶୟନ ନ କରିବ କେବେ, ଶୟନ ନ କରିବ କେବେ।
ଆଚ୍ଛା ଧନ, ଶ୍ରୀମଦ୍ ଭାଗବତରେ ଆଜ୍ଞା ଲେଖା ହେଇଛି କି ଅଦ୍ୱୈତ ପାଦ ଥିବ ଯେବେ,
ହଉ। ଆଚ୍ଛା। ଶୟନ ନ କରିବ ତେବେ।
ଗୋ ମା ମାନେ, ଅଦ୍ୱୈତ ପାଦରେ କେବେ ହେଲେ ଶୟନ କରିବ ନାହିଁ।
ହଁ। କରିବନି, କରିବନି।
ଯେଉଁ ନାରୀ ଆଜ୍ଞା ସନ୍ଧ୍ୟା ସମୟରେ ଅଦ୍ୱୈତ ପାଦରେ ଶୟନ କରିଥାଏ, କେବେ ହେଲେ ଲକ୍ଷ୍ମୀ ତାଙ୍କ ଗୃହରେ ବାସ କରନ୍ତି ନାହିଁ।
ଶୟନ କରିଥାଏ,
ଏହିପରି ଶୁଭ୍ରକେଶୀ ରାଣୀ ତାଙ୍କର ସ୍ୱାମୀଙ୍କର ସେବା କରୁଥିବା, ଶାଶୁ ଶ୍ୱଶୁରଙ୍କର ସେବା କରୁଥିବା ଆଜ୍ଞା ସମସ୍ତ ନିୟମ ମାନିକି ଚଳୁଥିବାରୁ ଆଜ୍ଞା ସେ ଥିଲେ ଜଣେ ପତିବ୍ରତା ନାରୀ।
କରୁଥିବାରୁ ଆଚ୍ଛା। ହଁ।
କିନ୍ତୁ ଅତି ଦୁଃଖର କଥା, ରାଜା କୁବେର ସମାନ ସମ୍ପତ୍ତି ଅର୍ଜନ କରିଥିଲେ ସତ, ଆଜି ନିଜ କରରେ କାହାକୁ ଭିକ୍ଷା ଦେଉନଥିଲେ ବୋଲି ପ୍ରଭୁ ନାରାୟଣ ମନରେ କୋପ କଲେ।
ସତ। ହଁ। ଆଚ୍ଛା ଆଚ୍ଛା।
ଏ ମନ ମଧ୍ୟରେ ବିଚାର କଲେ, ଆଜି ଟିକେ କନୌଜ ସହରକୁ ଯାଏ ସେଇ ରାଜାକୁ ଟିକେ ପରୀକ୍ଷା କରିବି।
ଯାଏ ପରୀକ୍ଷା କରିବି।
ପ୍ରଭୁ ନାରାୟଣଙ୍କର ବୃଦ୍ଧ ବେଶକୁ ଧାରଣ କରିକି ଆଜ୍ଞା ଧୀରେ ଧୀରେ କନୌଜ ସହରକୁ ଗମନ କରୁଛନ୍ତି।
ହଉ। ହଁ ହଁ।
ଏ କିପରି ଭାବରେ?
କିପରି ଭାବରେ?
ସେ ତ ଦୁଇଟି ମାର ଏ ରଙ୍କୁଣୀ ଧନ ନୀଳ ରତନ,
ଆହା। ସେ ତ ଦୁଇଟି ମାର ରଙ୍କୁଣୀ ଧନ ନୀଳ ରତନ।
ଦୁଇଟି ମାର ରଙ୍କୁଣୀ ଧନ ନୀଳ ରତନ,
ସେ ତ ଦୁଇଟି ମାର ରଙ୍କୁଣୀ ଧନ ନୀଳ ରତନ।
ଦୁଲିରେ ବସାଇ ଧୁଲି ଗୀତ ଗାଏ,
ଧୂଳିରେ ବସାଇ
କନୌଜ ସହରକୁ।
ଆଜି ଚାଲିଯାଏ ସେଇ କନୌଜ ସହରର ରାଜା କେବେ ହେଲେ ଭିକ୍ଷା ମୁଠେ ଦେଉନାହିଁ, ତାଙ୍କ ଗୃହକୁ ଆଜି ଚାଲିଯିବି। ଅଟ ଗୋଟେ କଲା ଜାଗ ଅଟ ନି କଲା ଉଡ଼ାଇ ଯାସି କାଲକା ଉଡ଼ାଇ କିଏ ଫିକେ ଗଲେ କା କରବ ହେତି। ଭକ୍ତ ବତ୍ସଳ ରଘୁନାଥ ହେ ସୀତାକାନ୍ତ, ଭକ୍ତ ବତ୍ସଳ
ରଘୁନାଥ ହେ ସୀତାକାନ୍ତ,
ଭକ୍ତ ବତ୍ସଳ
ରଘୁନାଥ ହେ ସୀତାକାନ୍ତ, ମୋ ଦୁଃଖ ପୀଡ଼ ମୋ ଆରତ ହେ ସୀତାକାନ୍ତ, ଭକ୍ତ ବତ୍ସଳ
ଦେଲା ତ ନି ହେବା। ଛିଟିଆ ଦେବ ଟିକେ ଜହନି ନାଇଁ ହୋ ଧର। ଭିକ୍ଷା ଦିଅ ଗୋ ମୋର ବରଜବାସୀ, ବରଜ
ବାସୀ ମାଗୋ,
ବରଜବାସୀ, ବହୁ ଦୂରୁ ଆସିଅଛି ନବୀନ ସନ୍ନ୍ୟାସୀ।
ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ।
ବହୁ ଦୂରୁ ଆସିଅଛି ନବୀନ ସନ୍ନ୍ୟାସୀ।
ବହୁ ଦୂର ଆସିଅଛି ନବୀନ ସନ୍ନ୍ୟାସୀ।
ଭିକ୍ଷାଂ ଦେହି, ଏଇ ଗୃହରେ କିଏ ଅଛ? ଭିକ୍ଷା ମୁଠେ ଦିଅ ମା।
ମହାମନ୍ତ୍ରୀ, କିଏ ଗୋଟେ ସିଂହ ଦ୍ୱାରରେ ଭିକ୍ଷା ଦିଅ ଭିକ୍ଷା ଦିଅ ବୋଲି ଚିତ୍କାର କରୁଛି, ଦେଖି ଆସିଲ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଏଇ ଗୃହରେ କିଏ ଅଛ? ଭିକ୍ଷା ମୁଠେ ଦିଅ ମା। ହଁ ବୁଆ, ବହୁତ ଭିକ୍ଷା ପାଇଛି। ଏଇ ଗ୍ରାମର ଯୋଉ ଅଛନ୍ତି ମା ବହେନ ମାନେ ସବୁ ବହୁତ ଭିକ୍ଷା ଦେଲେ। ହଁ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ ବଳାନ୍ତେ ଗବାର,
ହରି ବୋଲ,
ଦୁଃଖ ନେଇ ସୁଖ ଦିଅନ୍ତୁ ବଳାନ୍ତେ ଗବାର।
ହରି ବୋଲ, ହରି ବୋଲ।
ଆର ଆଗବାର। କାହିଁକି ଭିକି ଦେବ ନାହିଁ? କାହିଁକି ମିଳିବ ନାହିଁ? ଯା ରାଜାକୁ କହିବୁ, ଯା ଦେବ ଭିକ। କାହିଁକି ଭିକ ଦେବେ ନାହିଁ? ଯା ତୁ ରାଜାଙ୍କର ପୋଷା କୁକୁର, ଯା ରାଜାଙ୍କୁ କହିବୁ ଭୁଲି। ଏ ମାଇ କୁକୁର, ଭୁଲି କୁକୁର, ଯା ରାଜାଙ୍କୁ କହିବୁ, ଯା ଭିକ୍ଷା ଦେବ।
ଏ କଣ ହେଲା? କାହିଁ କାନ୍ଦୁଛୁ ବେ?
କାହିଁକି କାନ୍ଦୁଛୁ ବେ ବସାର? ହେଡ଼େ କାଁ ହେଲା ଯେ ତମେ ହେଡ଼େ କାନ୍ଦା କରୁଛ?
ଏ କଣ ହେଲା କହ। ଏ ଭିକ ମାଗୁଛି କହିଲୁନି? ଏଇ କନୌଜ ସହରର ରାଜା ରତ୍ନାକର କାହାକୁ ଭିକ୍ଷାଦାନ କରନ୍ତିନି ବୋଲି।
କହିଲି ଯେ ତ ମତେ ଯାତା ବୋଇଲା।
କଣ କହିଲା?
ମତେ ମୁଇଁ ଏ କେନ୍ତା ଏନ୍ତା କୁକୁର ବେଦନ କହୁଛୁ ବୋଲି ତୁଇ କୁକୁର ବୋଇଲା।
ଏ କୁକୁର କହିଦେଲେ କଣ କୁକୁର ହେଇଗଲ?
ହଁ, ଅକବାର କୁକୁର ବୋଇଲା ବେଲେ।
ତାହେଲେ?
ମତେ ମାଇ କୁକୁର ବୋଇଲା।
ଏ କହିଦେଲେ କଣ ହେଇଗଲ କି?
ହେଇଗଲ କି? ଆର୍ ହେ ଛୁଆ ଜନ୍ମ କଲେ କି ତାକରି ହେବା?
ଏ ମୂର୍ଖ, ଏ କଣ କହୁଛି ସେ?
ମତେ ବୋଲଛେ ତୁଇ ରାଜାକେ କହିଦେବୁ ଯା ବୋଇଲା ମତେ।
କହିବ ଯାଅ, ରତ୍ନାକର ରାଜା କାହାକୁ ଭିକ୍ଷା ଦାନ କରନ୍ତିନି ବୋଲି। ହଁ,
ଫେର କେନ୍ତା ଦଉଛନ୍ ସେ?
ଯିଏ ରାଜ୍ୟରେ ଭିକ୍ଷା ଦାନ କରିବ ତାକୁ କାରାଗାରରେ ବନ୍ଦୀ କରିଦିଅ।
ମନା କରାହେଇଥିଲା, କେତେ ଭିକ ଦେଲ ଚଲାଅ।
ନାଇଁ ନାଇଁ, ବାହାକନ ପରେ ଛାଡ଼ି ଦିଅ। ହଁ, କୀର୍ତ୍ତନ ବାହାକ। ହଁ, ମତେ ବାନ୍ଧ, ମତେ।
ପଲା ପଲା ପଲା।
ପଳେଇବି, ଭିକ ଦେବେନି କାହିଁକି? ଭିକ୍ଷା ମୁଠେ ଦିଅ ବାପା।
ଏ ଫକୀର, ଏପଟେ ଆସିଲୁ, ଭିକ୍ଷା ନେବୁ?
ହଁ।
ଭିକ୍ଷା ନେବୁ ଯେ, ଭିକ୍ଷା ନେଇକି କଣ କରିବୁ?
ଏଇ ଭିକ୍ଷା ନେଇ ସେଇ ସତ୍ୟନାରାୟଣଙ୍କର ପୂଜା କରିବି।
ଅଲକ୍ଷଣ, ତୋ ମୁହଁ ଟିକେ ଲଜ୍ଜାରେ ମୂର୍ଖ। ସତ୍ୟପୀର ପୂଜା କରିବୁ?
ହଁ।
କେବେ ହେଲେ ରାଜ୍ୟରେ ସତ୍ୟପୀର ପୂଜା ହେବନି, ଚାଲିଯା। ମହାମନ୍ତ୍ରୀ, ଗୋଇଠା ମାରିକି ରାଜ୍ୟରୁ ବାହାର କର।
ଏ ରାଜା, ତାହେଲେ ମତେ ଗୋଇଠା ମାରି ରାଜ୍ୟ ବାହାର କରୁଛୁ, ତାହେଲେ ତୁମକୁ ମୁଁ ଅଭିଶାପ ଦେବି।
ଏ ମୂର୍ଖ,
ଜଲି ପୁଡି ପାଉଁଶ ହେଇଯିବୁ ରାଜା। ଯାଇ ମୁଖ ଚାଲି ଯାଉଛି ଫକୀର ବାବା।
ଇଏ ଯୋଉ ମତେ ଅଭିଶାପ ଦଉଛି ତାହା ଲାଗିବ?
ଦେଖିବୁ ରାଜା, ଦିନେ ହେଲେ ଦେଖିବୁ। ମୁଁ ଯାଉଛି, ମତେ କାହିଁକି ଧୋକା ଦେଇ ତୋଡ଼ି ଦଉଛୁ ନା?
ଏ ମୂର୍ଖ, ଚାଲିଯା, ନହେଲେ ଆହୁରି ମାଡ଼ ଖାଇବୁ।
ଯାଉଛି ଯାଉଛି, ହେଲେ ଦେଖୁଥା, ଦିନେ ନା ଦିନେ ସତ୍ୟନାରାୟଣଙ୍କର ପୂଜା ନିଶ୍ଚୟ କରିବୁ ମୂର୍ଖ। ଯାଉଛି।
ତେବେ ଭାଇନା, ଯେତେବେଳେ ରତ୍ନାକର ରାଜା ଗୋଇଠା ମାରିକି ବାହାର କରିଦେଲେ, ଏ ଫକୀର କଣ କରୁଛନ୍ତି?
କଣ କହିଲା?
तूने जो कमाया है, तूने जो कमाया है, तूने जो कमाया है, कोई दूसरा ही खाएगा।
आया है और खाली हाथ ही जाएगा।
खाली हाथ आया है और खाली हाथ जाएगा।
तूने जो कमाया है, तूने जो कमाया है, तूने जो कमाया है कोई दूसरा ही
खाएगा।
खाली हाथ आया है और खाली हाथ जाएगा।
खाली हाथ आया है और खाली हाथ जाएगा।
जब तलक सांसें हैं तब तलक ही रिश्ता है। जब तलक सांसें हैं
तब तलक रिश्ता है।
सांस जिस घड़ी टूटी,
सांस जिस घड़ी टूटी, रिश्ता टूट जाएगा। खाली हाथ आया है और खाली हाथ जाएगा। खाली हाथ आया है और खाली हाथ जाएगा।
ଚାଲି ଯା ମୂର୍ଖ, ନହେଲେ ଆହୁରି ମାଡ଼ ଖାଇବୁ। ଯେତେବେଳେ ଆଜ୍ଞା ଗଇଁଠା ମାରିକି ବାହାର କରିଦେଲେ, ନାରାୟଣ ମନରେ ବିଚାର କଲେ, ଏତେ ଧନ ଜନ ଅଛି କିନ୍ତୁ ମତେ ଭିକ୍ଷା ଦେଲା ନାହିଁ।
ଆଚ୍ଛା।
ନିଶ୍ଚିତ ଭାବରେ ରତ୍ନାକର ରାଜାର ଗର୍ବ ଅହଙ୍କାର ଭାଙ୍ଗିବି। ଯେତେବେଳେ ପଲଙ୍କ ମଧ୍ୟରେ ଶୟନ କରୁଛନ୍ତି ଆଜ୍ଞା ରତ୍ନାକର ରାଜା, ଏହି ସମୟରେ ପ୍ରଭୁ ନାରାୟଣ ମାୟା ଆରମ୍ଭ କଲେ।
କଣ କଲେ?
ରାଜାକୁ ଗୋଟେ ସ୍ୱପ୍ନ ଦେଖାଉଛନ୍ତି। ଏ କିପରି ଭାବରେ?
କିପରି ଭାବରେ?
ଆରେ ରୂପାର ଚଉରା ମୂଳେ ସୁନା ଗଛ ଡାଲେ,
ଆହା, ସୁନା ଗଛ ଡାଲେ।
ଜମ୍ବୁନଦ ପତ୍ର ତାହି
ମୋତି ଫଳ ଫଳେ, ଆହା, ମୋତି ଫଳ ଫଳେ।
ଏ ଝାଲିଆ ମୟୂର ହୋଇ
ସତ୍ୟନାରାୟଣ, ଆହା, ସତ୍ୟନାରାୟଣ।
ଆନନ୍ଦରେ ମୋତି ଫଳ
କରନ୍ତି ଭକ୍ଷଣ, ଆହା, କରନ୍ତି ଭକ୍ଷଣ।
ଏହିପରି ରାଜା ଯେତେବେଳେ ସ୍ୱପ୍ନ ଦେଖିଲେ, ସ୍ୱପ୍ନ ସ୍ୱପ୍ନ ବୋଲି ଚିତ୍କାର କରୁଛନ୍ତି।
ଆଚ୍ଛା।
ଆଲୋ ରାଣୀ, ଅଲି ପ୍ରଧାନ ଦେଇଛନ୍ତି କେଉଡ଼ି ଟଙ୍କା। ମଙ୍ଗଳମୟ ନାରାୟଣ ତାଙ୍କର ମଙ୍ଗଳ କରନ୍ତୁ ବୋଲାନନ୍ଦ ସାଗରିକ।
ହରି ବୋଲ।
ତାଙ୍କ ଅଙ୍ଗରେ ରୋଗ ବ୍ୟାଧା ଅଛି, ଦୂରୀଭୂତ କରନ୍ତୁ ଶ୍ରୀମାନ ସତ୍ୟନାରାୟଣ ବୋଲାନନ୍ଦ ସାଗରିକ।
ହରି ବୋଲ।
ଏହିପରି ସଦା ସର୍ବଦା ହରିଭକ୍ତିରେ ତାଙ୍କର ମନ ଥାଉ ବୋଲାନନ୍ଦ ସାଗରିକ।
ହରି ବୋଲ।
ଆଲୋ ରାଣୀ।
ହଁ ସ୍ୱାମୀ।
ମୁଁ ଗୋଟେ ସ୍ୱପ୍ନ ଦେଖିଛି ରାଣୀ।
କି ସ୍ୱପ୍ନ ସ୍ୱାମୀ?
ରୂପାର ଚଉରା ମୂଳେ ସୁନା ଗଛ ଡଲେ, ଜମ୍ବୁନଦ ପତ୍ର ତହି ମତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମତି ଫଳ କରନ୍ତି।
ହଁ ହଁ ହେଲେ ସ୍ୱାମୀ, ସ୍ୱପ୍ନ କଣ ସତ ହୁଏ?
ଆଲୋ ରାଣୀ।
ହଁ ସ୍ୱାମୀ।
ମୁଁ ଦେଖିଥିବା ସ୍ୱପ୍ନ ସତ୍ୟ ଅଟେ।
ସତରେ ସ୍ୱାମୀ?
ଏ ସ୍ୱପ୍ନ ଯଦି ନ ପାଇବି, ସତରେ ମୁଁ ପାଗଳ ହେଇଯିବି ରାଣୀ।
ନା ସ୍ୱାମୀ, ସେମିତି କୁହନ୍ତୁ ନାହିଁ। ମୁଁ ଟିକେ ଘର ଅନ୍ଧାରରେ ଖୋଜିକି ଦେଖୁଛି।
ଏ ଘର ଅନ୍ଧାର ମଧ୍ୟରେ ଏ ରାଜା ରାଣୀ ଆଜ୍ଞା ସ୍ୱପ୍ନ ଖୋଜୁଛନ୍ତି। ସ୍ୱପ୍ନ କଣ ମିଳିବ?
ନା ନା।
ଏହି ସମୟରେ ଗୁଣାକାର ମନ୍ତ୍ରୀ ଧୀରେ ଧୀରେ ଗମନ କରୁଛନ୍ତି ରାଜାଙ୍କର ଦରବାର।
ଆଚ୍ଛା।
ଯାଏ, ଆଜି ବହୁତ ବେଳ ହେଲାଣି, ରାଜା ଘରେ ଉଠୁନାହିଁ କାହିଁକି? ଟିକେ ଯାଏ ଦେଖିବା। ଆଜ୍ଞା, ଆଜ୍ଞା, ଆଜ୍ଞା ଅଛୁନ୍?
ମହାମନ୍ତ୍ରୀ।
ମୁଁ ଏତ୍କି ବେଲା ହେଲାନ, କେନ୍ତା ଶୋଇଛ ଆଜକା?
ସତରେ କଣ ପ୍ରଭାତ ହେଲାଣି?
ଏ ବୁଆ, ସକାଳ ପାଇଗଲା ନ ହୋ, ତୁମେ ତ ଶୋଇଛ ନ।
ଆରେ ମତେ ତ କିଛି ଜଣା ପଡୁନି ମହାମନ୍ତ୍ରୀ।
ଜଣା ନି ପଡବାର ବେଲା ଉଠ।
ହେ ମହାମନ୍ତ୍ରୀ।
ହଁ।
ଆଜି ଗୋଟିଏ ଅସୁବିଧା ହେଇଥିବାରୁ ମୁଁ କବାଟଟା ଖୋଲୁନି।
ଇ ରାତ ବେଲା ତୁମର ଅସୁବିଧା ହେଇଛି ଯେ ଶୋଇ ଦେଇଛ?
ମୁଁ କବାଟ ଖୋଲୁଛି, ଭିତରକୁ ଆସ, ତାପରେ କହିବି ଅସୁବିଧାଟା କଣ ଯେ।
ହଁ, ଠିକ ଅଛି।
ଆସ।
ଫେର ଦେଇଦେମି ଟା।
ହଁ, କବାଟଟା ବନ୍ଦ କର।
ଘୋଡ଼ା।
ହେ ମହାମନ୍ତ୍ରୀ।
ଆଜ୍ଞା।
ମୁଁ ଗୋଟେ ସ୍ୱପ୍ନ ଦେଖିଛି।
ସ୍ୱପ୍ନ ଦେଖିଛ ଯେ ଟାଟ ଦେଇକରି ଏଇଟା ଅଛ?
ମହାମନ୍ତ୍ରୀ।
କି ସ୍ୱପ୍ନ ଆଜ୍ଞା?
ରୂପାର ଚଉରା ମୂଳେ ସୁନା ଗଛ ଡଲେ, ଜମ୍ବୁନଦ ପତ୍ର ତହି ମତି ଫଳ ଫଳେ, ଝାଲିଆ ମୟୂର ହୋଇ ସତ୍ୟନାରାୟଣ ଆନନ୍ଦରେ ମତି ଫଳ କରନ୍ତି ଭକ୍ଷଣ।
ଏଇ ସ୍ୱପ୍ନ ଦେଖିଛ?
ଏ ସ୍ୱପ୍ନ ଯଦି ନ ପାଇବି, ସତରେ ମୁଁ ପାଗଳ ହେଇଯିବି।
ଏଇ ସ୍ୱପ୍ନ ଏମିତି ମିଳିବ ନାହିଁ ଆଜ୍ଞା।
ତାହେଲେ କଣ କରାଯିବ?
ରାଜ୍ୟରେ ଢେଣ୍ଡୁରା ଦେବା।
ଗୋଟିଏ କଥା ଠିକ କହିଛ ତମେ।
ହଁ।
ଏ ରାଜ୍ୟ ମଧ୍ୟରେ ଢେଣ୍ଡୁରା ଦିଅ। ମୁଁ ଦେଖିଥିବା ସ୍ୱପ୍ନ ଯିଏ ଯଦି ପାଇବ, ଯିଏ ଯଦି ଆଣିଦେବ, ଏ ରାଜ୍ୟର ଅର୍ଦ୍ଧକ ତାକୁ ମୁଁ ଦାନ କରିବି।
ବେଶ, ସେ ରାଜା ବି ହେଇପାର ଅଧା।
ଯାଅ। ଢେଣ୍ଡୁରା ଦିଅ।
ଯାଉଛେ ଆଜ୍ଞା। ଓ ଗ୍ରାମର ଲୋକେ, ଓ ଦେଶବାସୀ, ରାଜା ଯୋଉ ସ୍ୱପ୍ନ ଦେଖିଛନ୍ତି ସେଇ ସ୍ୱପ୍ନ ଯିଏ ଆଣିଦେବ, ରାଜା ହେବ ହୋ। ଓ ନଗରବାସୀ, ଗ୍ରାମବାସୀ, ଦେଶବାସୀ, ରାଜା ଯୋଉ ସ୍ୱପ୍ନ ଦେଖିଛନ୍ତି ସେଇ ସ୍ୱପ୍ନ ଯିଏ ଆଣିଦେବ।
ଏ ହେତକି ଡାକ।
କେନ୍ତା ହେଲା ତୁମେ ଦୁଇ ପିଲା ପିଟି ମୁର୍ଛ ଏଇଟା ମତେ?
ଆମେ କେନ ମରୁଛୁ ଯେ ଆମେ ନାଇଁ ମରବାର।
କାଁ ପିଟୁଛ ସେନା ପଟୋ ପାଟ?
ଯେ ସପନ କିଏ ଦେଖିଛେ?
ଏଇଟା তোমার ବାପା ମୁଇଁ ଦେଖିଛ।
ତମେ କଣ ଆମର ବାପା?
ହଁ, তোমার ବୁଆକୁ କହିଛନ୍।
କାଣା ବୋଲଛ ହୋ?
তোমার ବାପା ସ୍ୱପ୍ନ ଦେଖିଛନ୍।
ଆମେ ଥୋନ୍ କିଏ ରାଜା ହେବା? ଆମେ ସପନ ଆନମୁ, ଆମେ ରାଜା ହେମୁ। ଚାଲ ଆମର ବାପା ନିକେ ଚାଲ।
ଏ ବୁଆ ମା ଟାନ
ଚାଲ।
ହଁ, ଚାଲ, ଜଲ୍ଦି ଚାଲ।
ପାରେ ମା ଟାନ ପିଲା ରେ ପଳେଇ ଯାବେ ବେଟା ଦୁସି ଦୁସା ହେବା ବେଟା ଆଜ୍ଞା, ଆଜ୍ଞା, ରାଜା ମହାରାଜ।
ଚାଲ।
ଏ କାହିଁକି ଚିତ୍କାର କରୁଛୁ ଅଲକ୍ଷଣା?
ଆଜ୍ଞା ନମସ୍କାର।
ନମସ୍କାର। ମୁଁ ଢେଣ୍ଡୁରା ଦେବା ପାଇଁ କହିଥିଲି, ଢେଣ୍ଡୁରା ଦେଲୁ?
ଡେଣ୍ଡୁରା ଦେଲେ ଯେ ତ তোমার ପିଲାମାନେ ଆମ ତନ୍ତୁନ କେ ରାଜା ହବା ବୋଲଛନ୍ ଆଉ ଦୁର୍ଗୁଟା ପିଟୁଛନ୍ କେ ଯେ?
ନାଇଁ ବାପା, ସେମିତି ଏମାନକେ ପଚାରିଲୁ ଏ ସପନ କିଏ ଦେଖିଛେ ବୋଲେ ତୁମର ବୁଆ ମୁଇଁ ଦେଖିଛେ ବୋଲେ ହେତିଲେ କୁରକୁଟା କରି ପିଟିଲୁ।
ତୁ କଣ ତାଙ୍କର ବାପା?
ଦୁର୍ଗୁଣା ପିଟ ତୁମେ ବି।
ଆଉ ମୁଁ କିଏ ବେ?
ନୁନ ଖିଆ ଟୁଣ ଖୋଲି ବି ଯାଇଥିବା।
ବାପା, ଏଟା ତୁମର ତଲରଟା ହେ ବୋଲେ ଆମର କାକା ହେ।
ଆରେ ପୁଅମାନେ,
ହଁ।
ବାପା।
ତୁମେ କଣ ସତରେ ସ୍ୱପ୍ନ ଆଣିବ?
ବାପା, ସ୍ୱପ୍ନ ଆଣିବୁ।
ହଁ ବାପା, ଆମେ ସପନ ଆଣିବୁ।
ବିଳମ୍ବ ନ କରିକି ଯାଅ, ଶୀଘ୍ର ସ୍ୱପ୍ନ ଆଣିବ।
ହଁ। ଠିକ ଅଛି ବାପା, ଆମର ପ୍ରଣାମ ନିଅନ୍ତୁ ବାପା।
ହଉ, ଠିକ ଅଛି ବାପା। ପ୍ରଣାମ।
ତୁମର ମଙ୍ଗଳ ହୁରି ପୁଅମାନେ।
ହେଲେ ବାପା, ଆମକୁ ପଇସା ପତ୍ର ଦରକାର।
ଠିକ ଅଛି, ମୁଁ ଦଉଛି।
ହଉ, ଠିକ ଅଛି ଦିଅ।
ତେବେ ଭାଇନା, ଆନନ୍ଦ ମନରେ ବୀରବର ବିଦ୍ୟାଧର ଏ ପହଞ୍ଚିଗଲା ଆଜ୍ଞା ତ୍ରିବେଣୀ ବଟ ବୃକ୍ଷକୁ।
ହଉ।
ଏପଟେ ସାନ ପୁଅ ମଦନ ସୁନ୍ଦର ଏ ଧୀରେ ଧୀରେ ଶୁଭ୍ରକେଶୀ ରାଣୀ ଉପରକୁ ଗମନ କରୁଛନ୍ତି।
ବେଶ ବେଶ।
ଆଚ୍ଛା।
ଆଲୋ ମା, ଆଲୋ ଏ ମା, ମତେ ଭାରି ଭୋକ ହଉଛି ଲୋ।